ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, ଓଏଭି ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ରାଜ୍ୟର 314ଟି ଓଏଭି, 5ଟି ଓଏମ୍ଭି ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ, ଯାହାର ଅଫିସିଆଲି ୱେବସାଇଟ୍ ଦିଆଯାଇଛି, www.oav.edu.inରେ ଯାଇ ପଞ୍ଜୀକରଣ କରିପାରିବେ। ତେବେ 2024 ଜାନୁଆରୀ 15 ସୁଦ୍ଧା ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଫେବୃଆରୀ 15ରେ ଫଳ ପ୍ରକାଶ ପାଇବ। ଆସିବା ପରବର୍ତ୍ତୀ ଖବର, ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ପୂର୍ବତନ ବାଚସ୍ପତି ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପରଲୋକ। ତେବେ ପୂର୍ବତନ ବାଚସ୍ପତି ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଆଜି ଆଉ ନାହାନ୍ତି। ତେବେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଗତ 31 ତାରିଖରେ ସେ ଅସୁସ୍ଥତା ଅନୁଭବ କରିବା ଯୋଗୁଁ ତାଙ୍କୁ ମେଡ଼ିକାଲ ଅଣାଯାଇଥିଲା। ଆସିବା ପରବର୍ତ୍ତୀ ଖବର, ଟିଭି ସିରିଏଲ ଅନୁପମା ମାଧ୍ୟମରେ Vocal for Local promotion video share କଲେ ବର୍ତ୍ତମାନ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁପମା ସିରିଏଲର ତାରକା ରୂପାଲି ଗାଙ୍ଗୁଲି ଏବଂ ଗୌରବ ଖାନ୍ନାଙ୍କ ଏକ ଚମତ୍କାର ଭିଡ଼ିଓ ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି, ଯେଉଁଥିରେ ସେମାନେ ଭୋକାଲ ଫର୍ ଲୋକାଲ ଅଭିଯାନକୁ ସମର୍ଥନ କରିବା ପାଇଁ ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଛି। ଦେଶର ଅର୍ଥନୀତି ସୁଧାରିବାକୁ ହେଲେ ପ୍ରଥମେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଭାରତ ଡାଲି ପରେ ଏବେ ଭାରତ ଅଟା କେଜି ମାତ୍ର 27 ଟଙ୍କା 50 ପଇସା ହେଲା। ଭାରତ ଡାଲି ପରେ ଏବେ ଭାରତ ଅଟା ଯୋଗାଇବେ କେନ୍ଦ୍ର ସରକାର। ଏଣିକି 27 ଟଙ୍କା 50 ପଇସାରେ ମିଳିବ 1 କେଜି ଭାରତ ଅଟା। ସାରା ଦେଶରେ ବିଭିନ୍ନ ଆଉଟଲେଟ୍ ଜରିଆରେ ଦିଆଯିବ। ବିଭିନ୍ନ ଆଉଟଲେଟ୍ ଏବଂ ମୋବାଇଲ ଭ୍ୟାନ୍ ଜରିଆରେ ଏହା ବିତରଣ କରାଯିବ। ଭାରତ ଅଟା ଶୁଭାରମ୍ଭ କଲେ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ଆସିବା ପରବର୍ତ୍ତୀ ଖବର, ରଙ୍ଗବତୀ ଗୀତ ପଶ୍ଚିମ ଓଡ଼ିଶାର ନୁହେଁ, କଟକର। ଅଲିଉଡ଼ କଳାକାରଙ୍କ କଳିକୁ ନେଇ ଦିନକୁ ଦିନ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ସିନେମା ବିବାଦକୁ ନେଇ ସୋସିଆଲ ମିଡ଼ିଆରେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସମର୍ଥକ ଗୋଷ୍ଠୀ ଦୁଇ ଭାଗ ହୋଇଛନ୍ତି। ଏଭଳି ସ୍ଥିତିରେ ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାରଙ୍କ ଦାବି ନିଆଁରେ ଘିଅ ସଦୃଶ ହେବାର ଆଶଙ୍କା ସୃଷ୍ଟି କରିଛି। କାରଣ ପଶ୍ଚିମ ଓଡ଼ିଶାର ପରିଚୟ ସାଜିଥିବା ରଙ୍ଗବତୀକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଦୀପକ। ଆସିବା ପରବର୍ତ୍ତୀ ଖବର, ନଭେମ୍ବର 30 ସୁଦ୍ଧା ପେନ୍ସନ୍ ଭୋଗୀ ସାରନ୍ତୁ। ତେବେ ଏହି କାମ ଯଦି କରିବେ, ନିଶ୍ଚିତ ଆପଣମାନଙ୍କୁ ପଇସା ମିଳିବ, ନଚେତ୍ ନହେଲେ ମିଳିବ ନାହିଁ ପେନ୍ସନ୍। ଯଦି ଆପଣ ଜଣେ ପେନ୍ସନ୍ ଭୋଗୀ, ତେବେ ନଭେମ୍ବର ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ମାସରେ ସମସ୍ତ ପେନ୍ସନ୍ ଭୋଗୀ ସେମାନଙ୍କ ଜୀବନରେ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକତା ଅଛି ବୋଲି ଘୋଷଣା କରିଛନ୍ତି। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ଆସନ୍ତା ମାସରୁ ଆଉ ପେନ୍ସନ୍ ପାଇବେ ନାହିଁ। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଅକ୍ଟୋବର ଏବଂ ନଭେମ୍ବର ମାସରେ ସମସ୍ତ ପେନ୍ସନ୍ ଭୋଗୀଙ୍କୁ ସେମାନଙ୍କର ବଞ୍ଚିବାର ପ୍ରମାଣପତ୍ର ଦେବାକୁ ପଡ଼ିବ। ଆସିବା ପରବର୍ତ୍ତୀ ଖବର, ରାଜ୍ୟରେ ଖସିବ ପାରଦ, ବଢ଼ିବ ଶୀତ, ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଶୀତର ପ୍ରଭାବ ଅନୁଭୂତ ହେଲାଣି। ଦିନକ ପରେ ଶୀତର ପ୍ରକୋପ ଅଧିକ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସିବା ପରବର୍ତ୍ତୀ ଖବର, ଏସ୍ବିଆଇରେ ଅଛି କି ସାଲେରୀ ଆକାଉଣ୍ଟ? ମିଳିବ ଅଧିକ ବେନିଫିଟ୍, ନେଇପାରିବେ 20 ଲକ୍ଷ ଲୋନ୍। ଯଦି ଆପଣଙ୍କର ସାଲେରୀ ଆକାଉଣ୍ଟ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରେ। ସାଲେରୀ ପ୍ରାପ୍ତ ଆକାଉଣ୍ଟଧାରୀମାନଙ୍କୁ ବ୍ୟାଙ୍କର ବିଶେଷ ସୁବିଧା ଯୋଗାଉଛି। ଏସ୍ବିଆଇ ସାଲେରୀ ପ୍ରାପ୍ତ ଆକାଉଣ୍ଟଧାରୀଙ୍କ ପାଇଁ ଏକ କଷ୍ଟମାଇଜେଡ୍ ବ୍ୟକ୍ତିଗତ ଋଣ ଉତ୍ପାଦ ପ୍ରଦାନ କରୁଛି, ଯେଉଁଥିରେ ବିବାହ, ଛୁଟିଦିନ, ଜରୁରୀକାଳୀନ ଏବଂ ଯୋଜନାବଦ୍ଧ ଖର୍ଚ୍ଚ ପାଇଁ ବ୍ୟକ୍ତିଗତ ଋଣ ଅନୁମୋଦନ ଉପଲବ୍ଧ ଅଛି ବୋଲି ଏସ୍ବିଆଇ ତରଫରୁ ନୋଟିସ୍ ଆସିଛି। ଆସିବା ପରବର୍ତ୍ତୀ ଖବର, ନାଟମଣ୍ଡପ ମରାମତି ପ୍ରସଙ୍ଗରେ ଅସନ୍ତୁଷ୍ଟ ଝାଡ଼ିଲେ ହାଇକୋର୍ଟ। 6 ବର୍ଷ ହେଲା କ'ଣ କରୁଛନ୍ତି ଏଏସ୍ଆଇ? ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗରେ ଅବହେଳାକୁ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଉପରେ ବର୍ତ୍ତମାନ ହାଇକୋର୍ଟ ଅସନ୍ତୁଷ୍ଟ ଝାଡ଼ିଛନ୍ତି। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି ସମୟରେ 2017ରୁ ଏଏସ୍ଆଇ କ'ଣ କରୁଛନ୍ତି ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ନାଟ ମଣ୍ଡପର ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ହାଇକୋର୍ଟ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ, ଜବତ ହେଲାଣି 953 କୋଟି ଟଙ୍କା। ଚଳିତ ମାସ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେଠାରୁ ନଗଦ ଟଙ୍କା ସମେତ ନିଶା ଦ୍ରବ୍ୟ ଏବଂ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ଅଧିକ ଅଧିକ ପରିମାଣର ଜବତ କରାଯାଉଛି। ଏହିସବୁ ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା ନଗଦ 953 କୋଟି ଟଙ୍କା ସହିତ ଅନେକ ସାମଗ୍ରୀ ଜବତ କରାଗଲାଣି। ଆସିବା ପରବର୍ତ୍ତୀ ଖବର, ଦିଲ୍ଲୀ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। 13ରୁ 20 ପର୍ଯ୍ୟନ୍ତ ଯୁଗ୍ମ ଅଯୁଗ୍ମ ସୂତ୍ର ଦଶମ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସ୍କୁଲ ବନ୍ଦ। ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା ବଢ଼ାଇବାରେ ଲାଗିଛି। ବଢ଼ୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଲାଗି ଦିଲ୍ଲୀରେ ଦୀପାବଳି ପରଦିନଠାରୁ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ ହେବ। ଏଥିସହିତ ଚଳିତ ସପ୍ତାହ ପାଇଁ ସ୍କୁଲ ବନ୍ଦକୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ବର୍ତ୍ତମାନ ରାଜ୍ୟ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଆଜି ଏକଥା କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ଆଜି ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶା ନୂଆ ରାଜ୍ୟପାଳ ରଘୁବର ଦାସ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟପାଳ ଶ୍ରୀ ଦାସଙ୍କର ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ଜଣାପଡ଼ିଛି। ଗତ ମାସ 31 ତାରିଖରେ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ରଘୁବର ଦାସ ଶପଥ ନେଇଥିଲେ। ଆସିବା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବିଚାରପତି ହେବେ ତିନି ହାଇକୋର୍ଟ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟକୁ ଖୁବ୍ ଶୀଘ୍ର ତିନି ଜଣ ନୂଆ ବିଚାରପତି ମିଳିବାକୁ ଯାଉଛି। ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ପାଇଁ ହାଇକୋର୍ଟର ତିନି ଜଣ ମୁଖ୍ୟ ବିଚାରପତିଙ୍କୁ ପଦୋନ୍ନତି ଦେବାକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛି। ଏହି ତିନି ଜଣ ମୁଖ୍ୟ ବିଚାରପତି ହେଲେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ସତୀଶ ଚନ୍ଦ୍ର ଶର୍ମା, ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଅଗଷ୍ଟିନ ଜର୍ଜ ମସିହ ଏବଂ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ସନ୍ଦୀପ ମେହେଟା। ଆସିବା ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବର୍ଜନ କରିବ ସରପଞ୍ଚ ସଂଘ। ଆସନ୍ତା 8 ତାରିଖରେ ଜିଲ୍ଲାବ୍ୟାପୀ ହେବାକୁ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ବର୍ଜନ କରିବ ସରପଞ୍ଚ ସଂଘ। ସଚିବାଳୟରେ ବର୍ତ୍ତମାନ ସରପଞ୍ଚମାନଙ୍କର କୌଣସି ଭୂମିକା ନଥିବାରୁ ଏଥିରେ ସାମିଲ ନହେବା ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଳାପଟି ବାନ୍ଧି ବିକ୍ଷୋଭ କରିବାକୁ ନିଷ୍ପତ୍ତି ହୋଇଥିବା ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଉଗ୍ରସେନ କିଷାନ ଏବଂ ସାଧାରଣ ସମ୍ପାଦକ ତ୍ରିଲୋଚନ କିଷାନ ଏକ ପ୍ରେସରେ ବର୍ତ୍ତମାନ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଆନ୍ତର୍ଜାତିକ କ୍ରିକେଟ ଇତିହାସରେ ପ୍ରଥମ ଘଟଣା, ମାଥ୍ୟୁସ୍ ଟାଇମ୍ ଆଉଟ୍ ହେଲେ। କାହିଁକି ଟାଇମ୍ ଆଉଟ୍ ନେଲେ, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବିଶ୍ୱକପ୍ରେ ସଂଘର୍ଷ କରୁଥିବା ପୂର୍ବତନ ବିଜେତା ଶ୍ରୀଲଙ୍କା ଏକ ଅଲୋଡ଼ା ତାଲିକା ଆରମ୍ଭ କରିଛି। ଆନ୍ତର୍ଜାତିକ କ୍ରିକେଟରେ ଅଲରାଉଣ୍ଡର ଆଞ୍ଜେଲ ମାଥ୍ୟୁସ୍ ପ୍ରଥମ ଖେଳାଳି ଭାବେ କୌଣସି ବଲ୍ର ସାମ୍ନା ନକରି ଟାଇମ୍ ଆଉଟ୍ ହୋଇଛନ୍ତି। ଏହି ଧରଣର ଆଉଟ୍ ପୂର୍ବରୁ କେବଳ ପ୍ରଥମ ଶ୍ରେଣୀ କ୍ରିକେଟରେ ହୋଇଥିବା ଦେଖାଦେଇଛି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।
ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।